ନମସ୍କାର, ଜୟ Jagannath. ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ fresh ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଏଇଠି ମୁଁ ଗୋଟେ ନୂଆ recipe ନେଇକି ଆସିଛି, ମସଲା ଦିଆ ମାଛ ଭଜା। ଆସନ୍ତୁ ଦେଖିବା ମୁଁ କେମିତି ବନାଏ ମସଲା ଦିଆ ମାଛ ଭଜା। ଏଇଠି ମୁଁ ମାଛର ଦୁଇ ପଟ ସାଇଡ଼୍ରେ ହାଲକା cut କରି ନେଇଛି, ଯେମିତିକି ମସଲା feel କରିହେବ। ଦେନ୍ ମୁଁ ଏଇଠି ମସଲା ନେଇଛି ଜିରା powder, ହଳଦୀ powder, ଲଙ୍କା powder, ଧନିଆ powder ଆଉ fees ମସଲା ଆଉ ପିଆଜ, ରସୁଣ, ଅଦା paste, ଏତିକି। ଆଉ ଲେମ୍ବୁ ଚିପୁଡ଼ିକି ତାକୁ mix କରିନେଇଛି। ତାକୁ ମାଛର ଯେଉଁ cut କରିଥିଲି ସେଇଥିରେ ତାକୁ ଲଗେଇକି ତାକୁ half an hour marinate କରିକି ସେମିତି ରଖିଦେବୁ। ତାପରେ ତାକୁ next fry କରିବୁ। ଚାଲନ୍ତୁ, ମୁଁ ଏବେ ମାଛ fry କରୁଛି। ଆପଣମାନଙ୍କୁ video ଭଲ ଲାଗିଲେ like, share, subscribe କରିବାକୁ ଭୁଲିବେନି। ଆଉ ହଁ, sure ୟାକୁ try କରିବେ ଘରେ, ବହୁତ ବଢ଼ିଆ ଲାଗେ, ବହୁତ tasty ଲାଗେ। ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ତ ବହୁତ ହି yummy ଲାଗେ। ଆପଣମାନେ ନିହାତି ଥରେ ପଖାଳ ସାଙ୍ଗରେ try କରିବା ପାଇଁ ଏଇ ମାଛ ଭଜାକୁ ନିହାତି ବନେଇବେ ଘରେ, ଭାଜିକି ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ସମସ୍ତେ ଖୁସି ହେଇକି ଆପଣଙ୍କୁ କ'ଣ କହିଲେ ମୋତେ comment ସେକ୍ସନରେ ଜଣେଇବେ। ଆଉ ନିହାତି try କରିବେ ୟାକୁ, ବହୁତ ବଢ଼ିଆ ଲାଗେ, ବହୁତ ହି yummy ଲାଗେ। ୟାକୁ ଖାଲି ଖାଇଲେ ବି ବହୁତ ବଢ଼ିଆ ଲାଗେ। ତ ଆପଣମାନେ ନିହାତି try କରିବେ। ରହୁଛି, ନମସ୍କାର, ଜୟ Jagannath. ପୁଣି ଦେଖାହେବ ଆଉ ଗୋଟେ fresh ବ୍ଲଗ୍ରେ। Thank you for watching. Bye bye.